48 ଘଣ୍ଟାର ବିନାଶକାରୀ ଡେଡଲାଇନ୍ ଦେଲେ ଟ୍ରମ୍ପ। ହରମୁଜ ନ ଖୋଲିଲେ ଧ୍ୱଂସ କରିଦିଆଯିବ ପାୱାର ଗ୍ରିଡ୍। ସବୁଠୁ ବଡ଼ ପାୱାର ପ୍ଲାଣ୍ଟକୁ ପ୍ରଥମେ ଟାର୍ଗେଟ କରାଯିବା ନେଇ ଚେତାବନୀ। ହରମୁଜ ପାର ହେଲା ଏଲପିଜି ବୋଝେଇ ଭାରତୀୟ ଜାହାଜ। ସୁରକ୍ଷା ଦେଲା ଇରାନୀ ନୌସେନା। ଆକ୍ରମଣରୁ ବର୍ତ୍ତିବା ପାଇଁ ବନ୍ଦ କରିଦିଆଯାଇଥିଲା ଟ୍ରାକିଂ ସିଷ୍ଟମ। ଏବେ ବି ଫସିଛନ୍ତି 22 ଜାହାଜ। ରାୟଗଡ଼ା ମୁନିଗୁଡ଼ାରେ ଘରେ ପଶିଗଲା ଆଲୁମିନିୟମ ଟ୍ୟାଙ୍କର। ତିନିଟି ଘର ଉପରେ ଓଲଟି ପଡ଼ିଲା ଟ୍ୟାଙ୍କର। ଅଳ୍ପକେ ବର୍ତ୍ତିଗଲେ ତିନିଟି ପରିବାର। ବିଶାଖାପାଟଣାଠାରୁ ଝାରସୁଗୁଡ଼ା ଆସୁଥିଲା ଆଲୁମିନିୟମ ଟ୍ୟାଙ୍କର। ପୁଅର ମୃତ୍ୟୁ ଖବର ପାଇ କିଛି ସମୟ ଭିତରେ ମାଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ସହଲା ଗାଁରେ ହୃଦୟ ବିଦାରକ ଦୃଶ୍ୟ। ଏକାଠି ଜଳିଲା ପୁଅ ଓ ମାଙ୍କ ଜୁଇ। ସାରା ଗାଁରେ ଶୋକର ଛାୟା। ଆଜି ଜଳ ଦିବସ। ପାଣି ପାଇଁ ଚିନ୍ତା କରିବାର ସମୟ। ରାଜ୍ୟର ଅନେକ ସ୍ଥାନରେ ଭୟଙ୍କର ହେଉଛି ଜଳ ସଙ୍କଟ। କେଉଁଠି ଗୋଟିଏ ନଳକୂଅ ସାରା ଗାଁର ଭରସା, ଆଉ କେଉଁଠି ପାଣି ମୁନ୍ଦେ ପାଇଁ ଚାଲିଛି ସଂଘର୍ଷ। ଆସନ୍ତା ମଙ୍ଗଳବାରଠାରୁ ରାଜ୍ୟରେ ବଢ଼ିବ ତାତି। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ତାପମାତ୍ରା ବୃଦ୍ଧିକୁ ଲକ୍ଷ୍ୟରେ ରଖି ସମସ୍ତ ସରକାରୀ ସ୍କୁଲକୁ ସକାଳୁଆ କରିବା ପାଇଁ ବିଚାର କରାଯାଉଥିବା କହିଲେ ମନ୍ତ୍ରୀ।